ହଁ ଆଣ୍ଟି, କୁହ।
ସିଆ, ତୁ କୋଉଠି ଅଛୁ? ଶୁଣ ସିଆ, ତୁ ଚିକି ଆଗରେ ଆମ ତିନି ଜଣଙ୍କର ପୋଲ ଅଲରେଡି ଖୋଲି ସାରିଛୁ, ବୁଝିଲୁ? ଏବେ ଏମିତି କିଛି ଗାତ ଖୋଳିବୁନି ଯୋଉଥିରେ ଆମେ ତିନି ଜଣ ମିଶିକି ପଡ଼ିବା, ବୁଝିଲୁ ଜିଟିପିଟି? ହଁ, ମୋର ଆଉ ଗୋଟେ କଥା ଧ୍ୟାନ ଦେଇକି ଶୁଣୁ, ହେଲା? ତୁ ଆମ ବିଷୟରେ ଟିକେ ଭାବିବୁ, ହେଲା? ଏବେ କିଛି ସମୟ ପାଇଁ ଟିକେ ଚୁପ୍ ହେଇକି ରହିଯା, ନହେଲେ ସେ ଚିକି ଯେମିତି ଆମ ତିନି ଜଣଙ୍କ ଉପରେ ରାଗିଛି ନା, ଆମ ତିନି ଜଣଙ୍କୁ ପୁରା ଚଟଣି ବନେଇ ଚାଟିକି ଖାଇଦବ।
ଚିକି ଆଜିଠୁ ସବୁଦିନ ପାଇଁ ଚୁପ୍ ରହିବ। ସେ ମତେ ଆଇସ୍କ୍ରିମ୍ ଖୁଆଇଥିଲା, ମୁଁ ତାକୁ ଆଇସ୍କ୍ରିମ୍ ବନେଇଦେବି।
ସିଆ।
ହଁ।
ଆଲୋ, ତୁ ମୋ କଥା ଶୁଣୁଛୁ ନା ନାହିଁ? ହଁ।
ହଁ ଆଣ୍ଟି, ମୁଁ କରୁନି ସେମିତି କିଛି। ଆସୁଛି ତମକୁ, ରୁହ, ବ୍ୟସ୍ତ ହୁଅନି।
ହେ, ଏ କଣ ମୋ ଫୋନ କାଟିଦେଲା?
ଆରେ!
ହେଇ ଦେଖୁନ, ମୋ ଫୋନ କାଟିଦେଲା।
କାଟିଦେଲା।
ହଁ ରତନ, ଏ ସିଏ ଆଉ କିଛି କାଣ୍ଡ କରୁନି ତ?
ଏ ଚମତ୍କାର! ଯଦି ସେମିତି କାଣ୍ଡ ସିଆ କରିବ, ସିଏ ସେମିତି ଭାବରେ ହଇରାଣ ହବ। ତମେ କାହିଁ ବ୍ୟସ୍ତ ହଉଛ?
ଦେଖ, ସବୁ କାମ ଯେମିତି ଠିକ୍ଠାକ୍ ହେବା ଦରକାର। ହଁ, ମୁଁ ଲାଇଟ୍ ଅଫ୍ କରୁ କରୁ ତମେ ତାକୁ ନେଇ ସେ ଫ୍ରିଜରରେ ଭର୍ତ୍ତି କରିଦେବ, ଓକେ? ଯେମିତି କିଛି ବି କାମ ଗଡ଼ବଡ଼ ନ ହୁଏ। Is that clear?
ହଁ ମ୍ୟାଡ଼ାମ୍।
ବାକି କଥା ମୁଁ ବୁଝିଦେବି, ଆଉ କାମ ସରିଲା ପରେ ତମକୁ ତମ ଇନାମ ମିଳିଯିବ।
ପିଲାମାନଙ୍କ ଉପରକୁ ବିପଦ ଆସିବା ପୂର୍ବରୁ ପ୍ରଥମେ ମାଆକୁ ହିଁ ଜଣା ପଡ଼ିଥାଏ। ହେ ଦେବୀ ମା, ମତେ ଆଜି କାହିଁକି ଭାରି ବିଚଳିତ ଲାଗୁଛି। ମୁଁ ଜାଣିପାରୁନି ମୋ ପିଲାମାନେ କେମିତି ଅଛନ୍ତି, କୋଉ ସମସ୍ୟା ଦେଇ ଗତି କରୁଛନ୍ତି। ମୁଁ ଜାଣିଲେ ବି ସେମାନଙ୍କ ପାଇଁ କିଛି କରିପାରିବିନି। ହେଲେ ତମ ଆଶୀର୍ବାଦ ଥିଲେ ମୋ ପିଲାମାନଙ୍କର କିଛି ବି ହବନି। ସେଥିପାଇଁ ତମକୁ ହିଁ ତାଙ୍କ ସାଥ ଦେବାକୁ ପଡ଼ିବ ମା। ତମେ ହିଁ ତାଙ୍କୁ ରକ୍ଷା କରିବ। ତମ ପାଖରେ ଗୋଟେ ମାର ଏତିକି ଅଳି ମା, ମୋ ପିଲାମାନଙ୍କୁ ରକ୍ଷା କର ମା, ମୋ ପିଲାମାନଙ୍କୁ ରକ୍ଷା କର, ମୋ ପିଲାମାନଙ୍କୁ ରକ୍ଷା କର ମା।
ମା, ତମର କ'ଣ ହେଇଛି? ତମେ କାନ୍ଦୁଛ କ'ଣ ପାଇଁ?
ମୋ ମନକୁ କାହିଁକି ପାପ ଛୁଉଁଛି?
ନାଇଁ ବୋମା, ପିଲାମାନେ ବାହାରେ ଥିଲେ ଏମିତି କହିବା ଠିକ୍ ନୁହେଁ।
କିନ୍ତୁ ବାପା।
ବୋମା, ମୁଁ ତମର ମନ କଥା ବୁଝିପାରୁଛି। ରାମ ଆଉ ଚିକି ସହ ଦେବୀ ମା ଅଛନ୍ତି, ଆଉ ଦେବୀ ମା ତାଙ୍କ ପିଲାମାନଙ୍କର କ୍ଷତି କେବେ ବି ସହିବେନି। ତମେ ଜାଣିଛ ବୋଉମା, ଜୀବନରେ କେତେ ବିପଦ ଆସିଛି, କେତେ ଝଡ଼ଝଞ୍ଜା ଆସିଛି। ଏସବୁ ଭିତରେ ରାମ ଆଉ ଚିକି ବୋହୁମା ସମ୍ପର୍କରେ କେବେ ବାଧା ଆସିଛି? ଆସିନି, ଆଉ ଆଗକୁ ବି ଆସିବନି। ସବୁ ପରିସ୍ଥିତିକୁ କେମିତି ସାମ୍ନା କରିବା ପାଇଁ ହୁଏ ସେମାନେ ଭଲ ଭାବରେ ଜାଣିଛନ୍ତି। ପରିସ୍ଥିତି ଯେତେ ଜଟିଳ ହେଲେ ବି ସେମାନେ ହାର ମାନିନାହାନ୍ତି। ତମେ ବ୍ୟସ୍ତ ହୁଅନି, ସେମାନେ ଭଲ ଭଲରେ ଘରକୁ ଫେରି ଆସିବେ।
ହଁ ମା, ଜେଜେବାପା ଠିକ୍ କହୁଛନ୍ତି। ଭାଇ ଭାଉଜ ଏକାଠି ଥିଲା ଯାଏଁ ତାଙ୍କର କେହି କିଛି କ୍ଷତି କରିପାରିବେନି। ଏଇଟା ନିଅ, ଭାଉଜ ଆସିଲା ପରେ ଏଇ କଳା ସୂତା ତାଙ୍କୁ ବାନ୍ଧିଦେବ।
ଚିକି କେତେ ସମୟ ସଜଉଛନ୍ତି କେଜାଣି, ମୋତେ ଟିକେ ଏକୁଟିଆ ଛିଡ଼ା କରି ନିଜେ ଗାୟବ। ସତ କଥା ହେଲା, ଏ ପାଟି ଫାଟିକୁ ମୋତେ ଆସିବାର ହିଁ ନଥିଲା।
ତୁ କି ସେଇ ସପନ ପରିଟେ ଯାହାକୁ ଏତେ ମୁଁ ଖୋଜିଛି, ମୋ ଆଖିରେ ପଲକ ପଡ଼ିଲେ ତୋ ରୂପ ଅଳସ ଭାଙ୍ଗୁଛି। ଓ ତୁ କି ସେଇ ସପନ ପରିଟେ ଯାହାକୁ ଏତେ ମୁଁ ଖୋଜିଛି, ମୋ ଆଖିରେ ପଲକ ପଡ଼ିଲେ ତୋ ରୂପ ଅଳସ ଭାଙ୍ଗୁଛି।
ଚୋରି ଚୋରି ହାତ ଠାରି କାଇଁ ଡାକିଦେଲୁ,
ଧୀରେ ଧୀରେ ହୃଦୟକୁ ପରଦେଶୀ କଲୁ, ରଙ୍ଗର ବରଷାରେ ମନ ଦହଉଛି। Why for I do feel you, feel you in shining morning, oh my love. Why for I do feel you, feel you in lonely, lonely night, oh my love.
मुंह तो बंद करो अंकल।
ଚିକି।
ହଁ।
ଆଜି ତମେ।
ଆଜି ମୁଁ
କହିବି?
ହଁ, କୁହ।
ଚିକି, ତମେ ଆଜି ପ୍ରଥମ ଥର ପାଇଁ ବହୁତ ସୁନ୍ଦର ଦେଖାଯାଉଛ।
ଏଇଟା କ'ଣ କାମିନୀ?
ଯେଉଁମାନେ ବୋଲ ନ ମାନନ୍ତି ତାଙ୍କୁ ବୋଲ ମନେଇବାକୁ ଏଇଟା ବ୍ୟବହାର କରାଯାଏ। ୟାକୁ ଲଗାମ କୁହନ୍ତି। ଆଉ ସୁଗନ୍ଧା, ତୁ ତୋର ସେ ଅମାନିଆ ଲଗାମ ଛଡ଼ା ବୋହୂ ପାଇଁ କଳା ଡୋରି ନୁହେଁ, ଏଇ ଲଗାମ ଦରକାର। ଗଲାବେଳେ ତ ସେ ଏ ଘରେ ସମସ୍ତଙ୍କୁ ଅଶାନ୍ତି କରିକି ଯାଇଛି, ଆଉ ଆସିଲା ପରେ ବି ସମସ୍ତଙ୍କୁ ଅଶାନ୍ତି ହିଁ କରିବ। ସିଏ ତ କେବେ କାହାକୁ ଶାନ୍ତିରେ ରଖେଇଦେବନି, ତେଣୁ ତା ପାଇଁ ଏ ଲଗାମ ଦରକାର। ନଜର ନ ଲାଗିବା କଳା ଡୋରି ନୁହେଁ।
କ'ଣ ହେଲା କାମିନୀ, ନିଜ ଉପରେ ଲଗାମ ଦେଖିକି ଡରିଗଲ? ଏ କିଛି ସମୟ ପୂର୍ବରୁ ଚିକି ବୋହୁମା ଉପରେ ଲଗାମ ବ୍ୟବହାର କରିବା ପାଇଁ ତମେ ବୋହୁମାକୁ କହୁଥିଲ ନା? ତାହେଲେ ଏବେ ତମ ନିଜ ଉପରେ ଦେଖି ତମକୁ ଏତେ କଷ୍ଟ ଲାଗୁଛି କାହିଁକି? ମନେ ରଖ, ଏ ଘରେ ଯାହା ବି ଅଶାନ୍ତି ହେଉଛି ସବୁ ତମ ପାଇଁ, ଚିକି ବୋହୁମା ପାଇଁ ନୁହଁ। ସେଦିନ ଡଙ୍ଗା ବସିବା ପାଇଁ ଗଲାବେଳେ ଚିକି ବୋହୁମା ପାଦରେ ତମେ ଲୁହାର ବେଡ଼ି ପକେଇଥିଲ। କେବେ ଥରେ ଭାବିଛ ତମ ଶାଶୁ ଯଦି ତମ ପାଦରେ ସେଇ ବେଡ଼ି ପକେଇଥାନ୍ତା ତମକୁ କେମିତି ଲାଗିଥାନ୍ତା? ଆରେ ଏବେ ତ ଟିକେ ମଣିଷ ହୁଅ, ଆଉ କେତେ ଦିନ ଏମିତି ଅମଣିଷ ଭଳିଆ କାମ କରିବ? ଆଁ? ଆରେ ତମର ବିବେକ ବୋଲି କିଛି ଅଛି କି ନାହିଁ? ବୁଝିଲ କାମିନୀ, ତମେ କେବଳ ତମ ଅହଙ୍କାରରେ ବଞ୍ଚିଛ ଆଉ ନିଜ ନାତୁଣୀ ପ୍ରେମରେ ଅନ୍ଧ ହେଇଯାଇଛ, ଅନ୍ଧ। ଚିକି ଉପରେ ଲଗାମ ଲଗେଇବା ପୂର୍ବରୁ ତମେ ଥରେ ନିଜ ଉପରେ ଲଗେଇକି ଦେଖ। ହଁ, ତମର ସେଇ ମୁହଁଖୋର ନାତୁଣୀ ଉପରେ ଲଗାଅ। ସେ ଆଗକୁ ଗୋଟେ କ୍ରିମିନାଲ ହେବା ପାଇଁ ଯାଉଛି। ଆରେ ତା ମା ସମସ୍ତଙ୍କ ପାଇଁ ଜୀବନ ଦେଇ ଦଉଥିଲା, ଆଉ ଇଏ ତମ ନାତୁଣୀ ନିଜ ପାଇଁ ସମସ୍ତଙ୍କର ଜୀବନ ନେଇଯାଉଛି। କିନ୍ତୁ ଗୋଟେ କଥା ମନେ ରଖ କାମିନୀ, ମୁଁ ଡିସାଇଡ୍ କରିସାରିଛି, ଏଥର ଯଦି ତମ ପାଇଁ କି ତମ ନାତୁଣୀ ପାଇଁ ରାମ ଆଉ ଚିକି ବୋହୁମାର ସମ୍ପର୍କରେ କିଛି ଅସୁବିଧା ଆସେ ନା, ତାହେଲେ ମୁଁ କାହାକୁ ବି କ୍ଷମା କରିବିନି। ତମକୁ ବି ପନିଶମେଣ୍ଟ ମିଳିବ, ଆଉ ସେ ପନିଶମେଣ୍ଟ କିଏ ଦବ ଜାଣିଛ? ଧନଞ୍ଜୟ ଅଗସ୍ତି।
ପ୍ରଶଂସା କରିବା ନାଁରେ କେମିତି ଇନସଲ୍ଟ କରନ୍ତି ସମସ୍ତେ ତମ ପାଖରୁ ଶିଖିବା କଥା। ସତେ ଯେମିତି ମୁଁ ଆଗରୁ ସୁନ୍ଦର ଦେଖାଯାଉନଥିଲି। ମତେ ଲାଗୁଛି ତମେ ଲାଇଫରେ କେବେ ସୌନ୍ଦର୍ଯ୍ୟ ଦେଖିନ ଅଙ୍କଲ।
What uncle? ମୁଁ ଅଙ୍କଲ?
ହଁ ଅଙ୍କଲ, ତମେ ଏମିତି ଫାଲତୁ କଥାବାର୍ତ୍ତା କରିବ ତ ମୁଁ ଅଙ୍କଲ ହିଁ କହିବି।
ଆଚ୍ଛା ଚିକି, ମୁଁ ତମକୁ ଆଉ ଗୋଟେ କଥା କହିବାକୁ ଚାହୁଁଛି।
ଥାଉ ଥାଉ, କିଛି ଦରକାର ନାହିଁ। ମୁଁ ଜାଣିଛି ତମେ କ'ଣ କହିବ। ତମେ କହିବ ଚିକି ତମେ ମୋଟି ହେଇଗଲଣି ଆଉ ସୁନ୍ଦର ଦେଖାଯାଉନ, ଆଉ ଟିକେ ମେକଅପ୍ ଅଧିକା ହେଇଯାଇଛି। ହେଲେ ମିଷ୍ଟର ଆକୁଡ଼ୁ ଅଙ୍କଲ, ମୁଁ ଜାଣିଛି ମୁଁ ବହୁତ ସୁନ୍ଦର ଦେଖାଯାଉଛି। ତମେ ତାରିଫ କରିବା କିଛି ବି ଦରକାର ନାହିଁ।
ପ୍ରଥମ ମେଘର ତୁ ଇନ୍ଦ୍ରଧନୁ ଗାର, ପ୍ରଥମ ଫୁଲର ବାସ।
ତୁ ମୋ ନିଦର
କଥା ତୋର ଲାଗେ କାଇଁ ଭଲ।
ତତେ ଛୁଇଁ ମନ ସାରା ଫୁଟି ଯାଏ ଫୁଲ।
ତୋ ପ୍ରେମ ମହକରେ ମହକି ମୁଁ ଯାଉଛି। Why for I do feel you, feel you in shining morning, oh my love. Why for I do feel you, feel you in lonely, lonely night, oh my love.
Control Chiki, control. ସେ ଅକୁଡ଼ ଅଗସ୍ତି ପାଇଁ ତୁ କିଛି ବି ଫିଲ୍ କରନି। ସେ କେବେ ବି ତତେ କିଛି ଭାବନ୍ତିନି।
ଚିକି, ମୁଁ ତୁମକୁ ଆଗରୁ କହି ଆସୁଛି କି ତୁମେ ଏତେ ବି ହଟ୍ ନୁହଁ, କିନ୍ତୁ ମୁଁ ଆଜି ଏ କଥା କହିବିନି, କାହିଁକିନା ଆଜି ତମେ ସତରେ ବହୁତ ହି ହଟ୍ ଦେଖାଯାଉଛ। ଏବେ ଖୁସି ତ ଡ୍ରାମା କୁଇନ୍?
ତମେ ଯଦି ଏମିତି କହିବ ତାହେଲେ ମୁଁ ଅକୁଡ଼ ଅଗସ୍ତି କାହାକୁ ଡାକିବି?
ହେ ଡ୍ରାମା କୁଇନ୍, ଆଜି ତମେ ବହୁତ ବଢ଼ିଆ ଜିନିଷଟେ ମିସ୍ କରିଦେଲ। ମ୍ୟାଜିକ୍ ଶୋ ଥିଲା, ବହୁତ ହି ବଢ଼ିଆ। ସତରେ ଆଜି ମ୍ୟାଜିକ୍ ଶୋରେ ମୁଁ ତୁମକୁ ବହୁତ ହି ମିସ୍ କଲି। ଜାଣିନି ତମେ କୋଉଠି ଥିଲ, କିନ୍ତୁ ସେ ମ୍ୟାଜିସିଆନ୍ ମୋ ମନ କଥା ଆଜି କହିଦେଲା। ଆଉ ସେତେବେଳେ ସତରେ ମୁଁ ତମକୁ ବହୁତ ମିସ୍ କରୁଥିଲି।
ଇଂଲିଶ ମିଡ଼ିୟମ୍ ମୋତେ ତାଙ୍କ ବିଷୟରେ ସବୁ ସତ କହିଦେଉଛନ୍ତି। ତାଙ୍କୁ ବି କ'ଣ ମୁଁ ସବୁ ସତ କହିଦେବା ଦରକାର? କହିଦେବି କି ସେ ମ୍ୟାଜିକ୍ସିଆନ୍ ମୁଁ ଥିଲି?
ଜାଣିଛ ଚିକି, ବହୁତ ଦିନ ପରେ ମୁଁ ଆଜି ଏମିତି ମନ ଖୋଲି ହସୁଛି। ମୋତେ ବହୁତ ହି ଖୁସି ଲାଗୁଛି ବାହାରକୁ ଆସିକି।
ଅକୁଡ଼ୁ ଅଗସ୍ତି ସବୁଦିନ ପରି ଅକୁଡ଼ୁ ରହିଥିଲେ ଚିକି ମାଇଣ୍ଡ କରିନଥାନ୍ତା, କିନ୍ତୁ ଅକୁଡ଼ୁ ଅଗସ୍ତି ଆଜି ମନ ଖୋଲି ହସୁଛନ୍ତି। ଆଉ ମୁଁ ଯଦି ରୁହି ବିଷୟରେ ସବୁ ସତ କହିଦେବି, ତାଙ୍କ ମୁଡ୍ ଅଫ୍ ହେଇଯିବ ଆଉ ରୁହି ଉପରେ ସେ ଅଧିକ ରାଗିଯିବେ, ପୁଣି ଜେଜେମାଙ୍କ ଠାରୁ ଆହୁରି ଦୂରେଇ ଯିବେ। ମୋତେ ଲାଗୁଛି କିଛି ନ କହିବାଟା ହିଁ ଭଲ ହେବ।
ଓ ହ୍ୟାଲୋ ଡ୍ରାମା କୁଇନ୍, କ'ଣ ପୁରା ରାତି ଏଠି ଛିଡ଼ା ହେଇକି କାଟିଦେବ ନା କ'ଣ? ଏବେ ଯିବା, କାହିଁକିନା ଆଜି ହେଉଛି ତମ ଡେ। ପୁରା ପରିବାର ପାଇଁ ତମେ ସବୁବେଳେ କିଛି ନା କିଛି କରୁଛ ଚିକି। ସମସ୍ତଙ୍କୁ ସତ ଜଣାଇବା ପାଇଁ ତମେ ମୋ ୱାଇଫ୍ର ଅଭିନୟ କରୁଛ। ନାଇଁ, ମାନେ ମୋ କହିବା କଥା ହେଲା, ଆମେ ତ ସବୁ କିଛି କରିସାରିଛେ, ହେଲେ ମୁଁ କ'ଣ କହୁଥିଲି କି ଆଜି ଆମ ନିଜ ପାଇଁ କିଛି କଲେ ହୁଅନ୍ତାନି? I think you need fun. ତମେ ବି ତ ଜାଣିବା ଦରକାର ନା ଯେ ଯେତେବେଳେ ରାମ ଅଗସ୍ତି ଡେଟ୍ରେ ଯିବ ତାହେଲେ କେମିତି ହେବ।